ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀ
रामचंद्र की, वीर बजरंग बली की, भारत माता की, भारत माता की, समस्त देव देवता की। बोलो सियावर श्री रामचंद्र की।
ବ୍ରହ୍ମବଚସं ବ୍ରହ୍ମଲୋକମ୍। ତିଲକ ଦିଆ ହେଇଥିଲା ଆଜ୍ଞା।
ତମର ଦୋକାନୀ କରି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ।
बोले सियावर श्री रामचंद्र की जय, बजरंग बली की, पवन पुत्र हनुमान की जय, अयोध्यापति श्री रामचंद्र की जय, पुरुषोत्तम श्री रामचंद्र की। ଆଜି କଣ୍ଟାବାଞ୍ଜିର ଚଟୁଅନକା ପଞ୍ଚାୟତ କୋଇଲାପଡ଼ାରେ ଆଜି ରାମ ମନ୍ଦିର ଥାନେ ଆମେ ସମସ୍ତେ ଜମା ହେଇଛୁଁ। ଆଜି ସକାଳେ କଳସ ଯାତ୍ରା କଲୁ। ବନ୍ଧରୁ ଆପଣମାନଙ୍କର ଭକ୍ତି ଶ୍ରଦ୍ଧା ଦେଖିକରି ପ୍ରଭୁ ଶ୍ରୀରାମ ଯେନ୍ ବି ଥିବେ, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ତେବେ ଆଜି ଶ୍ରୀରାମଚନ୍ଦ୍ର ବାବଦରେ ଟିକେ ତ ଜାଣିଛନ୍ କି ମା ମାନେ? ଜାଣିଛନ୍ ନା? ସମସ୍ତେ ଜାଣିଛନ୍, ଫେର ବି ଟିକେ ସୋର କରିଦେବାଟା ଭଲ। କାରଣ ହଉଛି ରାମଚନ୍ଦ୍ର ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ଅବତାର ପୁରୁଷ। ଯେତେବେଳେ ଏ ସଂସାରରେ ଅତ୍ୟାଚାର ବଢ଼ି ଯାଏସି, ଅସୁରମାନଙ୍କର ପ୍ରକୋପ ବଢ଼ିଗଲେ, ଧର୍ମର ରକ୍ଷା ଲାଗି ଶ୍ରୀରାମଚନ୍ଦ୍ର ଦଶରଥ ଘରେ ଜନ୍ମ ନେସନ୍ ଏବଂ ସେ ଲଙ୍କାକେ ଯାଇକରି ଯୁଦ୍ଧ କରିକି ରାବଣକେ ବଧ କରସନ୍ ଆରୁ ଧର୍ମର ସ୍ଥାପନା କରସନ୍। ଧର୍ମ ଅର୍ଥ କାଣା ନା, ମନୁଷ୍ୟକେ ଯାହା ଯାହା କରବାର କଥା ସେଟା ଯଦି କରୁଛେ, ସେଟା ହଉଛି ଧର୍ମ। ଆର୍ ଯଦି ତାର ଉଲ୍ଟିଆ କାମ କରୁଛେ, ସେଟା ହଉଛି ଅଧର୍ମ। ସେଥିର୍ଲାଗି ଦେଖିବେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ଜୀବନରେ ବହୁତ କଥା ମନୁଷ୍ୟ ଜୀବନ ଲାଗି ଛାଣି ଦେଇଛନ୍। ସେଟା ହେଲା, ପହଲା ହେଲା ହିଂସା ନାଇଁ କରବା କଥା, ଅତ୍ୟାଚାର ନାଇଁ କରବାର କଥା, କାର ପ୍ରତି ଜୀବ ପ୍ରତି ଦୟା କରବାର କଥା ଏବଂ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ସମସ୍ତ ପ୍ରକାର ସ୍ଥାପନା କରିକରି ଯାଇଛନ୍। ମର୍ଯ୍ୟାଦା ପୁରୁଷୋତ୍ତମ ସହନ ଶକ୍ତିର ଗୋଟେ ପ୍ରତୀକ। ସେ ଯେତେବେଳେ ରାବଣକେ ବଧ କରବାର ଲାଗି ଯାଏସନ୍, ତାଙ୍କର ସାଙ୍ଗେ ମାକଡ଼ ମାନେ, ମୁସି, ଚୁଟି ମୂଷା, ଗୁଞ୍ଚା ମୂଷା ଏଇଟା ମାନେ ଥିସନ୍ କି ନାଇଁ? ଫେର୍ ବି ସେ ହିମ୍ମତ ନାଇଁ ହାରୁଥି। ପ୍ରଭୁଙ୍କର ଜୀବନରେ ସଦା ସର୍ବଦା କଷ୍ଟ ଆସିଛି। ଯେତେବେଳେ ରାଜ ସିଂହାସନ ବସବାର ଜାଗାରେ ମାତା କୈକେୟୀ ତାଙ୍କେ କହେସନ୍, ନାଇଁ, ରାମଚନ୍ଦ୍ର ବନବାସ ଯିବେ, ଭରତ ରାଜା ହେବେ। ଭାବୁନ୍, ଗୋଟେ ରାଜା ହଉ ହଉ ଯଦି ସେ ବନବାସ ଯାଉଛି, ତାରପରେ ବି ତାଙ୍କ ଜୀବନରେ ଦୁଃଖ ନାହିଁ, କଷ୍ଟ ନାହିଁ। ସେ ବନବାସ ଗଲେ ଏବଂ ତାଙ୍କର ସମସ୍ତ କର୍ମ କରି କରି ସେ ଆମର ଲାଗି ଉଦାହରଣ ପ୍ରସ୍ତୁତ କରିଗଲେ।
ସେନ୍ତା ମାତା ସୀତା ଆପଣମାନଙ୍କର ସ୍ୱରୂପ। ପ୍ରଭୁ ଯେନ୍ ଆଡ଼େ ଯାଉଥିଲେ ତାଙ୍କର ସାଙ୍ଗେ ଯାଉଥିଲେ, ଗଲେ କି ନାଇଁ? ବନରେ ଯାଇକରି ବି କଷ୍ଟ ସହିଲେ। ସେ ରାମଚନ୍ଦ୍ର ତାଙ୍କ ଜାଗା ଜାଗା ପରୀକ୍ଷା କଲେ, ଅଗ୍ନି ପରୀକ୍ଷା ବି ଦେଲେ ତାଙ୍କର, ତାରପରେ ବି ତାଙ୍କର ପତିକେ ସନ୍ଦେହ ନେଇ କରି। ତାଙ୍କର ଭାଇ, ଛୋଟ ଭାଇ ଲକ୍ଷ୍ମଣ, ତାଙ୍କର ତ୍ୟାଗ ଦେଖୁନ୍। ସେ ବିହା ହେଇଥିଲେ, ତାରପରେ ବି ତାଙ୍କର ପତ୍ନୀକେ ଛାଡ଼ିକିରି 14 ବର୍ଷ ବନବାସ ଗଲେ। ତାଙ୍କର ପତ୍ନୀର ନାଁ ଜାନସନ୍ କା ଲକ୍ଷ୍ମଣର? କାଁ ନା କହନ୍?
କଣ?
ହେଁ, ଉର୍ମିଳା। ଉର୍ମିଳାର ତ୍ୟାଗ ବି ଦେଖୁନ୍। ନିଜର ପତିକେ ପଠେଇ ଦେସନ୍ ବନବାସକେ, ଆର୍ 14 ବରଷ ସେ ଏକଲା ରହେସନ୍। କେତେ ତପସ୍ୟା! ତ ବହୁତ କଥା ଆମକେ ଶ୍ରୀ ରାମଚନ୍ଦ୍ର ଛାଡ଼ି କରି ଯାଇଛନ୍, ଶିଖେଇଛନ୍ ଏବଂ ସବୁବେଳେ ଚାହିଁଛନ୍ କି ମୋର ରାଜ୍ୟରେ ପ୍ରଜା ସବୁବେଳେ ସୁଖୀରେ ରହୁ। ଯଦି ପ୍ରଜା ସୁଖୀ ନାହିଁ ବୋଲେ ରାମ ରାଜ୍ୟ କୁହା ନାଇଁ ଯେ। ଆଜି ରାମ ରାଜ୍ୟର କଥା ଆମେ କହୁଛୁ ବୋଲେ ପ୍ରଜା ସୁଖୀ ରହିବାର କଥା, ଆମକେ ସୁଖ ଶାନ୍ତି ମିଲବାର କଥା, ଆମର ଭିତରେ ଭାଇଚାରା ସ୍ଥାପନ ହେବାର କଥା। ଆରୁ ଆଜି ଶ୍ରୀରାମଚନ୍ଦ୍ର ଯେନ୍ ବାଟେ ବତେଇଛନ୍, ଆମେ ସେ ବାଟେ ଚାଲବାକେ ଚେଷ୍ଟା କରମୁ। ଭଗବାନ ତେବେ ଯାଇକରି ଆମନେ ବର୍ତ୍ତମାନ ଯେନ୍ ମାନେ ଅଛନ୍, ଇଟା ମାନେ ବି ଭଗବାନଙ୍କର ବାଲ ରୂପ, ବାଲ ସ୍ୱରୂପ। କିଏ ଭଗବାନ ରାମ ଅଛନ୍, କିଏ ସୀତା ଅଛନ୍, କିଏ ଲକ୍ଷ୍ମଣ ଅଛନ୍। ତ ଆମେ ଆପଣ ଗାଁକେ 2-3 ଦିନ ଆଗରୁ ଆସିଥିଲୁ, ଦେଖିଲୁ କି କୋଇଲାପଡ଼ା ଯେନେ କି ବହୁତ ବର୍ଷ ହେଲା ଆପଣମାନେ ରହିଛନ୍, କିନ୍ତୁ ଏବେ ତକ ଆପଣମାନଙ୍କୁ ଭୂମି ନାଇଁ ମିଲବାର, ଜାଗା ନାଇଁ ମିଲବାର, ଅଧିକାର ନାଇଁ ମିଲବାର। ଆମେ ପ୍ରଭୁ କେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତମେ ତ ଜଙ୍ଗଲକେ ଯାଉଥିଲ, ଶବରୀର ଏଠା ଖାଉଥିଲ, ଯେନ୍ ମାନେ ଦୁଃଖୀ ଦରିଦ୍ରର ସେବା କରୁଥିଲ, ଆମେ ବି ଏନ୍ତା ଦୁଃଖୀ ଦରିଦ୍ର ହେଇକିରି ଅଛୁ। ଆମକେ ବି ଆମର ହକ୍ ମିଲୁ, ଆମକେ ଅଧିକାର ମିଲୁ, ଆମକେ ପିଇବାକେ ପାଏନ୍ ମିଲୁ, ଆମକେ ଲାଇଟ୍ ମିଲୁ। ଇଟା ତ ସେଥିର୍ଲାଗି ଭଗବାନକେ ପ୍ରାର୍ଥନା କରୁଛୁ କି ଆମେ ଇ କଣ୍ଟାବାଞ୍ଜି ସହର ତରାରେ ଥାଇକରି ବି ପ୍ରଭୁ ଆମର ଇଚ୍ଛା କେନ୍ତା ପୁରା କରବୁ, ତାର ଲାଗି ତୋର ପାଖେ ପ୍ରାର୍ଥନା କରୁଛୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତ ଆଜି ଇ ଅବସରରେ 21 ତାରିଖ ଆଜି, କାଲକେ ଅଛି ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ସେ ଅବସରରେ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ମୁଇଁ ମୋର ତରଫରୁ ଆଜି ଯେନ୍ ରାମ ସ୍ୱରୂପ ଛୁଆମାନେ ଅଛନ୍, ସୀତା ସ୍ୱରୂପ ଛୁଆମାନେ ଅଛନ୍, ସେମାନଙ୍କୁ ଆମର ତରଫରୁ ଆମେ ପାଠ୍ୟପୁସ୍ତକ ବଣ୍ଟନ କରୁଛୁ। ଏ ପାଠ୍ୟପୁସ୍ତକ ଏଇ ଛୁଆମାନେ ପାଠ ପଢ଼ିକରି ଆଗକେ ବଢ଼ୁନ୍, ଦେଶରେ ନାଁ କମଉନ୍ ଆର୍ ଧର୍ମର ସ୍ଥାପନା କରୁନ୍, ଅନ୍ୟାୟ ବିରୋଧରେ ଲଢ଼ୁନ୍, ନ୍ୟାୟ ସଙ୍ଗେ ଚାଲୁନ୍।
ଜୟ ଶ୍ରୀରାମ।
ସମସ୍ତଙ୍କର ପ୍ରତି ନ୍ୟାୟ ହଉ, କାହାର ପ୍ରତି ଅନ୍ୟାୟ ନାଇଁ ହଉ, ଇ ଆଶା ରଖିକରି ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଆମର ବରିଷ୍ଠ ସଦସ୍ୟ ତଥା ଆମର ବିଷ୍ଣୁ ପୁଞ୍ଜି ତାଙ୍କେ କହିଥିଲୁ କି ଇନେ ଆଣିଥିବେ ଆମର ପୂଜାରୀ ଆଜ୍ଞା ଦଉଛୁ କି ବର୍ଣ୍ଣବୋଧ ଛୁଆମାନଙ୍କୁ ସବୁ ବାଣ୍ଟିବେ।
ଲିଙ୍ଗ ପୂଜେ।
ଦଉନ ଆଜ୍ଞା, ସମସ୍ତଙ୍କୁ ବର୍ଣ୍ଣବୋଧ ଦେଇଦିଅନ୍ତୁ। ହଁ, ସମସ୍ତଙ୍କ ଛୁଆମାନଙ୍କୁ ଦଉନ ଖଣ୍ଡେ ଖଣ୍ଡେ।
ସବୁ।
ହଁ। ପିଲେ ନିଅ, ବହି ଖଣ୍ଡେ ଖଣ୍ଡେ ନିଅ, ପଢ଼ବେ ଆର୍ ଆଗକେ ବଢ଼ବେ। ଭଗବାନ ଶ୍ରୀରାମଚନ୍ଦ୍ର କହିଛନ୍, ମୋର ରାଜ୍ୟରେ କିଏ ମୂର୍ଖ ନାଇଁ ରହୁନ୍, ମୋର ରାଜ୍ୟରେ ସମସ୍ତେ ଶିକ୍ଷିତ ହଉନ୍, ମୋର ରାଜ୍ୟରେ ଭଲ ପାଠ ପଢୁନ୍।
ସବୁ ଲାଇନ୍।
ସମସ୍ତଙ୍କୁ ଦଉନ୍। ବର୍ତ୍ତମାନ ମୁଇଁ ହାରୁ ଆଜ୍ଞାକେ ଦଉଛେ, ଦେଇଦଉନ୍।
ବର୍ତ୍ତମାନ ଆମର ଦେବ ସ୍ୱରୂପ ଭାଇ ଏବଂ ଦେବୀ ସ୍ୱରୂପ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ନମନ। ଆଜି ହେଉଛି ଦୀର୍ଘ ତ୍ରେତୟା ଯୁଗରୁ ଆଜି ଯୋଉ ରାମ ମର୍ଯ୍ୟାଦା ପୁରୁଷ ଏ ଭାରତ ମାଟିରେ, ଏ ଅଯୋଧ୍ୟା ମାଟିରେ ଜନ୍ମ ପାଇଥିଲେ ଏବଂ ତାଙ୍କର ଗୋଟେ ମନ୍ଦିର ସ୍ଥାପନା ହେଇପାରୁନଥିଲା, କିନ୍ତୁ ଆଜି ହେବାକୁ ଯାଉଛି। ଏଥିପାଇଁ ଆମେମାନେ ବଡ଼ ଖୁସିରେ ଏବଂ ଆନନ୍ଦ ସହ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବୋଲ ସିଆ ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି।
ବସିଥା, ବସିଥା।
ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆମେ ଚିହ୍ନିନୁ, ଆପଣ ଆମକୁ ଚିହ୍ନି ନାହାନ୍ତି, କିନ୍ତୁ ଆଜି ଭଗବାନ ଆପଣଙ୍କର ପାଖକୁ ଆଣିକିରି ଆପଣମାନଙ୍କର ସାଙ୍ଗରେ ସଙ୍ଗତ କରିଛି। ଏବଂ
ନିଅ।
ଆପଣ ଧ୍ୟାନରେ ଶୁଣନ୍ତୁ।
ଜଣକା ଗୁଟେ।
ଆପଣମାନଙ୍କର ଅସୁବିଧା ମୋଚନ ପାଇଁ ପ୍ରଭୁ ଶ୍ରୀରାମ ହିଁ ଆଗକୁ ଅଗ୍ରଗତି କରିବେ। ଧ୍ୟାନରେ ଶୁଣନ୍ତୁ।
ସମସ୍ତେ ପାଇଲେ ବହି? ସମସ୍ତେ ପାଇଲେ କେଁ? କିରେ ବହିର ନା କାଣା କହ?
ଏ କହ ରେ, କହ କହ, ବହିର ନା କାଣା?
କାଣା ବହିର ନା? ହଁ, କାଣା ବର୍ଣ୍ଣବୋଧ ଲେଖା ହେଇଛେ? ତଲେ କାଣା ଲେଖା ହେଇଛେ ପଢି ଦେଖ। କାଣା ଲେଖା ହେଇଛେ?
ପଢ ବେ।
ଇ ବହି ପଢବେ, ପଢି ଜାଣିଲେ ସବୁ ଜାଣିବେ। ଭଗବାନ ରାମ ବି ତମକେ ଉପରେ ଠିକ ଆଶୀର୍ବାଦ କରେ, ତମେ ବି ରାମ ବାଗେର ହେବ, ବୁଝିଲେ କି ନାଇଁ? ତମେ ରାମ ବାଗେର ହେବେ। बोले सियावर श्री रामचंद्र की, वीर बजरंग बली की, पवन पुत्र हनुमान की। ନମସ୍କାର ସମସ୍ତଙ୍କୁ। ଆଉ କହିବେ କି? ଆପଣ କହିବେ ଦୁଇ ପଦ କହୁନ୍। ହଁ।
ସବକେ ଦିଅ ଲୋକ, ଦିଅ ମକେ ଗୋଟେ ପଢବା ଅଛି। ବବା, ତମେ ଏବେ କାଁ କରବ ଖୁଚୁଛ ଯେ? ଦିଅ ମକେ।
ପ୍ରସାଦ।